ମୁଁ ଦିଲୀପ ଗୁରୁଜୀ ଆଜି ଷଷ୍ଠ ଶ୍ରେଣୀର ସାହିତ୍ୟ କାଳାଂଶକୁ ସ୍ୱାଗତ କରୁଛି। ଏଇ ଦେଖ, ମୋ ଜୀବନର ଅଭୁଲା କଥା ଯେଉଁ ପ୍ରବନ୍ଧଟି ସତ୍ୟନାରାୟଣ ରାଜଗୁରୁଙ୍କ ରଚିତ, ତାର ଦୁଇଟି ଘଟଣା। ଗୋଟିଏ ଘଟଣା ଆମେ ପ୍ରଥମ କାଳାଂଶରେ ପଢ଼ିଲେ, ଆଜି ଦ୍ୱିତୀୟ କାଳାଂଶରେ ଦ୍ୱିତୀୟ ଘଟଣାକୁ ଯିବା। ଏଇ ଦେଖ, ବାହାର କର 34 ନମ୍ବର ପୃଷ୍ଠାକୁ। ଥରେ କ'ଣ ହେଇଛି, ପ୍ରାବନ୍ଧିକ ତାଙ୍କ ଘର ବାରଣ୍ଡାରେ ବସିଛନ୍ତି, ସାଙ୍ଗମାନଙ୍କ ସହିତ ଗପ କରୁଛନ୍ତି। ଏହି ସମୟରେ ପ୍ରାୟ 12-13 ବର୍ଷର ଗୋଟେ ପିଲା ଆସିଲା। ଦେଖିବାକୁ ସୁନ୍ଦର, ଗୌରବର୍ଣ୍ଣ, ଗୋରା ଚେହେରା ପିଲାଟା, କିନ୍ତୁ ତାର ମୁହଁ ଶୁଖି ଯାଇଥିଲା, ଛିଣ୍ଡା ଲୁଗା ପିନ୍ଧିଥିଲା, ମଇଳା ବକୁଚାଟାଏ ଧରିଥିଲା। ଭୋକରେ ସେ ଆଉଟ ପାଉଟ ହେଉଥିଲା, ପ୍ରବଳ ଭୋକ କରୁଥିଲା ତାକୁ। ତ ଇଏ ଯେତେବେଳେ ଆସିଲା, ଇଏ ଅନୁଭବ କଲେ ଯେ ଭିକାରୀ ପିଲାଟା କିଛି ମାଗିବାକୁ ଆସିଛି। ପାଖକୁ ଆସିଲା ତ ଏ କୌତୂହଳୀ ହେଇ ତାକୁ ପଚାରିଛନ୍ତି, ତୁମ ଘର କେଉଁଠି? ସେ କହିଛି ଖଲିକୋଟ। ତୁମ ନାଁ କ'ଣ? ସେ କହିଲା ବ୍ରହ୍ମଚାରୀ ମୁଇଁ। ସେଇଠୁ ତାକୁ ପଚାରିଛନ୍ତି, ଘରେ ତୁମର କିଏ କିଏ ସବୁ ଅଛନ୍ତି? ପିଲାଟା କହିଛି ଯେ ମୋର କେହି ନାହାନ୍ତି, ବୁଢ଼ୀ ମା ଥିଲେ, ମରିଗଲେ। ପ୍ରାବନ୍ଧିକ କହୁଛନ୍ତି, ଦେଖ, ଆମେ ଯଦି ତୁମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ, ତୁମେ ପାଠ ପଢ଼ିବ? ପିଲାଟି ଖୁସି ହେଇଗଲା, କିନ୍ତୁ ପର ମୁହୂର୍ତ୍ତରେ ତା ମୁହଁଟା ଝାଉଁଳିଗଲା। କହିଲା, ବାବୁ, ମୁଁ ତ ଖାଇବାକୁ ପାଉନାହିଁ, ପଇସା କେଉଁଠୁ ପାଇବି ଯେ ଜାମା ଲୁଗା ପଟା ବହିପତ୍ର ଆଣିବି ଆଉ ପାଠ ପଢ଼ିବି? ସେ କହିଲେ, ଚିନ୍ତା ନାହିଁ, ଆମେ ସବୁ ତୁମକୁ ଯୋଗାଇ ଦେବୁ। ତାଙ୍କ ସାଙ୍ଗମାନଙ୍କ ସହିତ ଆଲୋଚନା କଲେ ଯେ ଦେଖ, ଆମେ ଏଇ ଗରିବ ପିଲାଟିର ଯଦି ଭବିଷ୍ୟତ ନିର୍ମାଣ କରିଦେଇ ପାରିବା, ତାହେଲେ ଆମର ପରିଶ୍ରମ ସାର୍ଥକ ହେବ। ଚାଲ ସମସ୍ତେ ଚାନ୍ଦା କରି ଏହାକୁ ସାହାଯ୍ୟ କରିବା। ସାଙ୍ଗମାନଙ୍କ ସହିତ ଚାନ୍ଦା କରି ସେ କ'ଣ ତା ପାଇଁ ବହିପତ୍ର ଯୋଗାଡ଼ କରିଦେଲେ, ଲୁଗାପଟା ଜାମା ଯୋଗାଡ଼ କରିଦେଲେ। ତାଙ୍କ ବାପା ଯେ, ତାଙ୍କ ନନା, ସେ ସେଇ ସମୟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଗୋଟିଏ ବିଚାରକ ମଣ୍ଡଳୀର ସଦସ୍ୟ ଥିଲେ ତାଙ୍କ ବାପା। ସେଇଠି କ'ଣ ହେଉଥିଲା, ଓଡ଼ିଆ ପିଲାମାନଙ୍କୁ ଅଧା ପଇସା ଦେବାକୁ ପଡ଼ୁଥିଲା, ଏଇ ମାସିକ ଦେୟ। ଆଉ ଗରିବ ମେଧାବୀ ଓଡ଼ିଆ ପିଲାମାନଙ୍କୁ ବିନା ଦେୟରେ ପଢ଼ିବାର ସୁଯୋଗ ଦିଆଯାଉଥିଲା। ସେଇଟା ବିଚାର କରିବା ପାଇଁ ଯେଉଁ ବିଚାରକ ମଣ୍ଡଳୀ ଥିଲେ, ସେଇ ବିଚାରକ ମଣ୍ଡଳୀ ଭିତରୁ ଲେଖକଙ୍କ ବାପା ବି ଜଣେ ସଭ୍ୟ ଥିଲେ। ତେଣୁ ତାଙ୍କ ବାପାଙ୍କୁ କହି ତା ପାଇଁ ଫ୍ରି ସ୍କଲାରସିପ୍ ବ୍ୟବସ୍ଥା କରିଦେଲେ, ବିନା ଦେୟରେ ପାଠ ପଢ଼ିବା। ତାପରେ ରାଧାକାନ୍ତ ମଠର ମହନ୍ତକୁ ସେ ଅନୁରୋଧ କରି ତା ପାଇଁ ମାଗଣାରେ ଖାଇବା ବ୍ୟବସ୍ଥା କରିଦେଲେ ଆଉ ସେଇଠି ରହିବା ବ୍ୟବସ୍ଥା କରିଦେଲେ। ପିଲାଟି କଠିନ ପରିଶ୍ରମ କରି ତୃତୀୟ ଶ୍ରେଣୀ ପାସ୍ କରିଗଲା, ଚତୁର୍ଥ ଶ୍ରେଣୀକୁ ପଳାଇ ଆସିଲା। ପିଲାଟା ୟାଙ୍କର କଥା ମାନୁଥାଏ, ବୋଲ ହାକ ବି କରିଦେଉଥାଏ ଯାହା କହନ୍ତି। ସେହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା କରି ଇଂରେଜ ସରକାର କ'ଣ କରିଥିଲା, ପ୍ରତ୍ୟେକ ଗାଁରେ ଗୋଟିଏ ଗୋଟିଏ ବାଟାଲିୟନ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲା ଯୁବକମାନଙ୍କୁ ନେଇକି, ଆଉ ତାର ଭାର ଦେଇଥିଲା ରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଉପରେ। ସେ ଯାହା ନାଁରେ ସୁପାରିଶ କରିଦେଉଥିଲେ ତାକୁ ମାନ୍ଦ୍ରାଜ ପଠାଇ ଦିଆଯାଉଥିଲା ଯୁଦ୍ଧ ବିଦ୍ୟା ଶିକ୍ଷା କରିବା ପାଇଁ। ତ ସେଇଠୁ ଗୋଟିଏ କଲେଜର ପଡ଼ିଆରେ ମହାରାଜା ଗୋଟିଏ ବଡ଼ ସଭା କଲେ। ସେଇଠି କହିଲେ ଯେ ଯେଉଁମାନେ ଯୁଦ୍ଧ ବିଦ୍ୟା ଶିକ୍ଷା କରିବାକୁ ଆଗ୍ରହୀ ସେମାନେ ଠିଆ ହୁଅ, ତାଙ୍କ ନାଁ ମୁଁ ସୁପାରିଶ କରି ପଠାଇଦେବି, ସେମାନେ ମାନ୍ଦ୍ରାଜ ଯିବେ, ଯୁଦ୍ଧ ବିଦ୍ୟା ଶିକ୍ଷା କରିବେ, ସମର ଶିକ୍ଷା କରିବେ। ସମସ୍ତେ ପରସ୍ପରକୁ ଅନାଅନି ହେଲେ। ଯୁଦ୍ଧ କହିଲେ ସମସ୍ତଙ୍କର ଭୟ ଆସିଯାଉଥାଏ, କେହି ଆଉ ଜବାବ ଦେଲେନି କି ଠିଆ ହେଲେନି। କିନ୍ତୁ ଦେଖାଗଲା ଗୋଟେ ସୁସ୍ଥ ସବଳ ଗୌରବର୍ଣ୍ଣର ପିଲା ଠିଆ ହେଲା। ତାକୁ ଦେଖିକି ପ୍ରାବନ୍ଧିକ କହୁଛନ୍ତି, ଆରେ ଏଇଟା ତ ସେଇ ପିଲା ଯାହାକୁ ଆମେ ସାହାଯ୍ୟ କରି ପାଠ ପଢ଼ାଇବାରେ ନାଁ ଲେଖାଇ ଦେଇଥିଲୁ, ଇଏ ଯୁଦ୍ଧ କରିବାକୁ ଯିବ ତ ଆମ କଥା କିଏ ମାନିବ? ତାପରେ ରାଜା ତାକୁ ପାଖକୁ ଡାକି ସବୁ ବୁଝିଛନ୍ତି।
ପରିଚୟ ପତ୍ର, ଅନୁମତି ପତ୍ର ଦେଇକି ତାକୁ ମାନ୍ଦ୍ରାଜ ପଠାଇଦେଲେ। ସେ ସେଇଠି ଯୁଦ୍ଧ ବିଦ୍ୟା ଶିକ୍ଷା କଲା। ତ କିଛି ବର୍ଷ ପରେ ଥରେ କ'ଣ ହେଇଛି, 1943 ମସିହାରେ ପ୍ରାବନ୍ଧିକ ପୁରୀରୁ ପାରଳାଖେମୁଣ୍ଡି ଫେରୁଥାନ୍ତି। ସେଇଠି ଖୋର୍ଦ୍ଧା ରେଳ ଷ୍ଟେସନରେ ମାଡ୍ରାସ ମେଲକୁ ଅପେକ୍ଷା କରିଥିଲେ। ଟ୍ରେନ୍ ଆସିବ, ସେ ବସିକି ଯିବେ। ଏହି ସମୟରେ ଗୋଟିଏ ସ୍ୱତନ୍ତ୍ର ମିଲିଟାରୀ ଗାଡ଼ି ଆସିଲା। ସେ ମିଲିଟାରୀ ଗାଡ଼ିଟା ଯେତେବେଳେ ଅଟକିଗଲା, ସେଇ ଗାଡ଼ିର ସ୍ୱତନ୍ତ୍ର ବଗି ଭିତରୁ ଜଣେ ମିଲିଟାରୀ ପୋଷାକ ପରିହିତ ଅଫିସର ବାହାରି ଆସିଲେ। ଗୋରା ତକ୍ ତକ୍ ବଳିଷ୍ଠ ଚେହେରା। ସେ ସିଧା ତାଙ୍କ ଆଡ଼କୁ ଆସୁଛନ୍ତି। ପାଖକୁ ପାଖକୁ ଯେତେବେଳେ ହେଇଗଲେ, ଇଏ ଆଡ଼େଇ ଗଲେ। ସେଇଠୁ ସେ ଅଫିସର ଜଣକ ତାଙ୍କ ହାତକୁ ଧରି ପକାଇଛନ୍ତି ଆଉ ନମସ୍କାର କରିଛନ୍ତି। ଇଏ ପ୍ରାବନ୍ଧିକ ତ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ମୁଁ ତ ଗୋଟେ ସାଧାରଣ ମଣିଷ, ଏଇ ଗୋଟେ ଏଡ଼େ ବିରାଟ ବଡ଼ ମିଲିଟାରୀ ଅଫିସର ମୋତେ କାହିଁକି ପ୍ରଣାମ ନମସ୍କାର କଲେ? ସେ କହିଲେ, ସେଇଠୁ ସେଇ ଅଫିସର ଜଣକ ହ୍ୟାଟ୍ ଖଣ୍ଡିକ, ମାନେ ଟୋପି ଖଣ୍ଡିକ ବାହାର କରିଦେଇକି ଶୁଦ୍ଧ ଓଡ଼ିଆରେ କହିଲେ, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କର ସେଇ ପ୍ରିୟ ବ୍ରହ୍ମଚାରୀ ମୁଇ। ଆପଣଙ୍କ ଦୟାରୁ କରୁଣାରୁ ମୁଁ ଆଜି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ପାଇପାରିଛି, ନିଯୁକ୍ତ ହେଇପାରିଛି। ଲେଖକ ଆଶ୍ଚର୍ଯ୍ୟ ହେଇଗଲେ। ସେଇଠୁ ଶେଷରେ ଲେଖକ ଦେଖ ମତ ଦେଉଛନ୍ତି, ଶେଷ ପାରାଗ୍ରାଫକୁ ଦେଖ, ଯେ ପାରିପାର୍ଶ୍ୱିକ ଅବସ୍ଥା ଆଉ ଉଚିତ ସୁବିଧା ଯଦି ଜଣକୁ ଯୋଗାଇ ଦିଆଯାଏ, ସେ ଯଦି ଠିକ୍ ପରିଶ୍ରମ କରେ, ତାହେଲେ ଅନେକ ଉଚ୍ଚକୁ ଉଠିଯିବ। ଆଉ ସେଇ ସୁବିଧା ପାରିପାର୍ଶ୍ୱିକ ଅବସ୍ଥା ଯଦି ଖରାପ ହୁଏ, ତାହେଲେ ସେ ନୀଚ ଅବସ୍ଥାକୁ ଖସି ପଡ଼ିବ। ଏଇ ମତ ଦେଖ, ସାମାନ୍ୟ ଗୋଟେ ଭିଖାରୀ ବାଳକଟିଏ ଉଚିତ ସୁବିଧା ପାଇ, ସୁବିଧାର ସଦ୍ବ୍ୟବହାର କରି, ପରିଶ୍ରମ କରି କେତେ ବଡ଼ ଗୋଟେ ମିଲିଟାରୀ ଅଫିସର ହେଇପାରିଲା। ତ ତେଣୁ ଏଇଠୁ ଆମମାନଙ୍କୁ ସମସ୍ତଙ୍କୁ, ତୁମମାନଙ୍କୁ ସମସ୍ତଙ୍କୁ ବାର୍ତ୍ତା ଆସୁଛି, ସୂଚନା ଆସୁଛି ଯେ ଆମେ ନିଜେ ନିଜକୁ ଛୋଟ ମନେ କରିବା ନାହିଁ। ଆମେ ଉଚିତ ଶ୍ରମର ଉଚିତ ଫାଇଦା ଉଠାଇବା, ଉଚିତ ବ୍ୟବହାର କରିବା ତାକୁ। ପାରିପାର୍ଶ୍ୱିକ ଅବସ୍ଥା ଏବେ ଆମ ମା ବାପା ସମସ୍ତେ ଯେଉଁ ସୁବିଧା ଯୋଗାଇ ଦେଉଛନ୍ତି, ସେଇ ସୁବିଧାର ଆମେ ସଦ୍ବ୍ୟବହାର କରିବା। ଆମକୁ ଯେଉଁ ପରିଶ୍ରମ ବର୍ତ୍ତମାନ କରିବାର ଅଛି, ଆମର କାମ ହେଉଛି ଏବେ ପାଠ ପଢ଼ିବା, ତାର ଠିକ୍ ଉଚିତ ବ୍ୟବହାର କରି ଆମେ ନିଜକୁ ସୁନ୍ଦର ଭାବେ ବଡ଼ ମଣିଷ ଭାବେ ଗଢ଼ି ତୋଳିବା। ଦେଖ, ଆମେ ଅଭ୍ୟାସର ପ୍ରଶ୍ନ ଉତ୍ତର, ବ୍ୟାକରଣ ବିଭାଗ ପ୍ରତ୍ୟେକକୁ ନୋଟ୍ରେ ଛାଡ଼ି ଦେଇଛ। ସେଇଠୁ ତାକୁ ବାହାର କରିବ, ପଢ଼ିବ, ଦେଖିବ, ଲେଖିବ ଆଉ ପରୀକ୍ଷା ପାଇଁ ପ୍ରସ୍ତୁତି ହେବା।